ହେଇଗଲେ।
ନମସ୍କାର।
ଗୁରୁ ଆମର ତିନି। ପ୍ରଥମ ଗୁରୁ ବାପା ମା, ଦ୍ୱିତୀୟ ଗୁରୁ ଯିଏ ଆମକୁ ଶିକ୍ଷା ପ୍ରଦାନ କରନ୍ତି। ଚାଲିବା ଯିଏ ଅନ୍ଧାରରୁ ଆଲୋକକୁ ଆଣିଥାନ୍ତି, ସେ ହେଉଛନ୍ତି ଆମର ଗୁରୁ। ମଣିଷ ସବୁବେଳେ ଶୃଙ୍ଖଳିତ ଜୀବନଯାପନ କରିବା ପାଇଁ ଗୁରୁମାନଙ୍କର ସବୁବେଳେ ଆମ ପ୍ରତି ଆଦର୍ଶର ବାର୍ତ୍ତା ଥାଏ, ଯାହାକି ଜୀବନର ପ୍ରତି ମୁହୂର୍ତ୍ତରେ କାମରେ ଲାଗିଥାଏ। ତେଣୁ ପିଲାମାନେ ସବୁବେଳେ ଗୁରୁମାନଙ୍କର ଉପଦେଶକୁ ଅନୁସରଣ କରିବା ଦରକାର ଯେ କୋରେଇ କଲେଜର ନାମ ଯେମିତି ଶୀର୍ଷରେ ପହଞ୍ଚିବା ଦରକାର। କେମିତି ଶୀର୍ଷରେ ପହଞ୍ଚିବ? ଆମେ ଯଦି ଆମ ପ୍ରତିଭା ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ଖେଳ କ୍ଷେତ୍ରରେ ହେଉ, ଯଦି ଆମେ ଠିକ ଜାଗାରେ ନେଇକି ଆମେ ପହଞ୍ଚେଇ ପାରିବା, କେହି ନହେଲେ କାଲି 10ଟା ପେପରରେ ବା 240 ଖବରକାଗଜ ଆମର ବାହାରୁଛି, ପ୍ରତ୍ୟେକ ଖବରକାଗଜ ପ୍ରଥମ ପୃଷ୍ଠାରେ ଆମ କୋରେଇ କଲେଜର ନାମ ବାହାରୁଛି। ଯଦି ସେଇଭଳି ସଂକଳ୍ପ ନେଇ ଆମେ ଏ କଲେଜରେ ଛାତ୍ର ହବା, ହୁଏତ ନିଜକୁ ଆମେ ଗର୍ବ ଅନୁଭବ କରିବା। ମୁଁ ଆଉ ବେଶୀ କହିବିନି, କାରଣ ଆଉ ଅନ୍ୟ ଏକ କାର୍ଯ୍ୟକ୍ରମ ଅଛି ବୈତରଣୀଠାରେ, ମୁଁ ଏଠାରୁ ବିଦାୟ ନେବି। ଖାଲି ଏତିକି କହିବି, ପିଲାମାନେ ସମସ୍ତେ ଶୃଙ୍ଖଳିତ ହୁଅ। ସମସ୍ତେ ତ କୁହନ୍ତି ମୋ ପୁଅ ଡାକ୍ତର ହବ, ମୋ ପୁଅ ପୋଲିସ ହବ, ମୋ ପୁଅ ଇଞ୍ଜିନିୟର ହବ, କିନ୍ତୁ କୋଉ ବାପ କହୁନାହାନ୍ତି ମୋ ପୁଅ ଗୋଟେ ଭଲ ମଣିଷ ହବ। କିନ୍ତୁ ଭଲ ମଣିଷଟି ଆମେ ହବା ଦରକାର। ସମସ୍ତେ ସଂକଳ୍ପ ନିଅ, ଆମେ ସମାଜରେ କିଛି ଭଲ ମଣିଷଟିଏ ହବା। ମୁଁ ଏତିକି କହି ମୋର କାର୍ଯ୍ୟକ୍ରମକୁ
I would like to request you to cite a Satajikia.
ବ୍ୟଙ୍ଗ କବିତା କହିବା ପାଇଁ ମତେ ନିର୍ଦ୍ଦେଶ ଆସିଲାଣି, ତେଣୁ ମୋ ଲାଇନକୁ ମୁଁ ପଳେଇ ଯିବି।
ଅନୁରୋଧ।
ଟିକେ ପିଲାମାନେ ଜାଣିବା ଦରକାର, ଯୋଉ ପିଲାମାନେ ଯୋଉ ପ୍ରତ୍ୟେକ ଦିନ ଟିଭି ଦେଖୁଛନ୍ତି, ଆମେ ଓଟିଭିର ଯୋଉ ବିଭିନ୍ନ ପଲିଟିକାଲ ସର୍କସ, ଅକୁହା କଥା ଏବଂ ଯୋଉ କନକ ଟିଭିରେ ଆସୁଛି ବିଧବା ବିଚାର ଏବଂ ଯୋଉ ସାଇବର କ୍ରାଇମ୍ ଦେଖିଥିବା ସବୁ ସିରିଏଲ ଚାଲିଛି, ସେ ସିରିଏଲରେ ସବୁ ବାଇଧର ଭାଇ ଆମର ମୁଖ୍ୟ ରୋଲ ଅଭିନୟ କରନ୍ତି। ତେଣୁ ତାଙ୍କୁ ଅନୁରୋଧ କରିବୁ ସେ ଆମମାନଙ୍କ ପାଇଁ ଦୁଇ ତିନିଟା କ୍ଷେପଣାସ୍ତ୍ର ଦେବେ। କ୍ଷେପଣାସ୍ତ୍ର ପିଲାମାନେ ବୁଝିପାରୁଥିବ, ସାମ୍ପ୍ରତିକ ସମସ୍ୟାକୁ ଭିତ୍ତି କରି କଟାକ୍ଷ ମାଧ୍ୟମରେ ସମାଜକୁ ସଚେତନ କରିବା ପାଇଁ ଚେଷ୍ଟା କରୁଥିବା ଯେଉଁ ପଲିଟିକାଲ ସର୍କସର ଚରିତ୍ରମାନେ ଥାନ୍ତି, ତାଙ୍କ ଭିତରେ ବାଇଧର ଭାଇ ଅଛନ୍ତି। ତେଣୁ ପିଲାମାନଙ୍କ ଉଦ୍ଦେଶ୍ୟରେ ଗୋଟେ ଦୁଇଟା କ୍ଷେପଣାସ୍ତ୍ର ଛାଡ଼ିବେ। ରବି ସାର୍ ତ ଅନୁରୋଧ କରିଛନ୍ତି ମୋ ତରଫରୁ।
ଧନ୍ୟବାଦ। ନିଶ୍ଚିତ ମୁଁ ଯେତେବେଳେ ଜଣେ ବ୍ୟଙ୍ଗ କବି ମୋ ପିଲାମାନଙ୍କ ଆଗରେ ଅଛି, କିଛି ବି କହିବି। ମୁଁ ଦୁଇଟି କବିତା କହିବି, ବେଶୀ ନୁହେଁ। ଦୁଇଟି କବିତା ଭିତରେ ଆମେ ଇଂରାଜୀ ପଢିବା ନା ପଢିବା ନାହିଁ? ମତେ ଖାଲି ଗୋଟିଏ କଥା କୁହ। କିନ୍ତୁ ପଢିବା ନାହିଁ ତା ମାନେ ନୁହେଁ ଯେ ମୁଁ କହୁନି ତମେ ଇଂରାଜୀ ବିରୁଦ୍ଧ କର। ଇଂରାଜୀ କହିବା, ଇଂରାଜୀ ପଢିବା, କିନ୍ତୁ ଯୋଉଠି ଯାହା ଦରକାର ଆମେ ସେ କାର୍ଯ୍ୟକ୍ରମକୁ ଇଂରାଜୀକି ଲଗେଇବା। କିନ୍ତୁ ଏବେ ବାପା ମା ଭିତରେ ଗୋଟେ ଆମର କମ୍ପିଟିସନ ଚାଲିଛି, ମୋ ଛୁଆ ଇଂଲିଶ ମିଡିୟମ ସ୍କୁଲରେ ପଢିବ। ମୋର କବିତା ସେଇ ଢାଞ୍ଚାକୁ ଯିବ। ବୋପାର ପାଠଘର ଶୁଣୁରେ ଭାଇ, ପୁଅକୁ ପଢଉଛି ABCD। ବୋପାର ପାଠଘର ଶୁଣୁରେ ଭାଇ, ପୁଅକୁ ପଢଉଛି ABCD। ବା ଡାକିବାରୁ ପକେଇଲା ଢୋକି ଗୋଟେ ଚାପୁଡ଼ା, କହିଲା ଡାକ ମତେ ଡାକି। ମାସ ସାରା ଟ୍ୟୁସନ କରୁଛି, ମାସ ଶେଷକୁ ଟଙ୍କା ଗଣୁଛି, ନ ଡାକିଲେ ଦେବୀ ତ ବେକକୁ ମୋଡି। ମା ତାର ଦୌଡ଼ି ଆସି ପୁଅର ମୁଣ୍ଡକୁ ଆଉଁସି କହିଲା, କଣ ନା ବାପା ଦୁଷ୍ଟାମି, ତୁଟା ମୋର ସୁନା ପୁଅ, ଡାକିଦେଲୁ ମତେ ଟିକେ ମମି। ଛୁଆଟାକୁ କଣ ଶୁଭିଲା କେଜାଣି, ମାଟାକୁ କଣ ଶୁଭିଲା କେଜାଣି, ଚୁଲିରେ ମାନେ ବୋପାର ପାଠଘର ଶୁଣୁରେ ଭାଇ, ପୁଅକୁ ପଢଉଛି ABCD। ବା ଡାକିବାରୁ ପକେଇଲା ଢୋ।
ଗୋଟେ ଚାପୁଡ଼ା କହିଲା, ଡାକେ ମତେ ଡାଡି, ମାସ ସାରା ଟିଉସନ କରୁଛି, ମାସ ଶେଷକୁ ଟଙ୍କା ଗଣୁଛି, ନ ଡାକିଲେ ଦେବି ତ ବେକକୁ ମୋଡ଼ି। ମା ତାର ଦୌଡ଼ି ଆସି ପୁଅର ମୁଣ୍ଡକୁ ଆଉଁସି କହିଲା, କଣ ନା ବାପା ଦୁଷ୍ଟାମି, ତୁଟା ମୋର ସୁନା ପୁଅ, ଡାକିଦେଲୁ ମତେ ଟିକେ ମମି। ଛୁଆଟାକୁ କଣ ଶୁଭିଲା କେଜାଣି, ଡାକିଦେଲା ତାକୁ ବୋଉ, କୋଳେ ଧରିଥିଲା କଚାଡି ଦେଇ କହିଲା, ଏଭଳିଆ ଛୁଆ ମୋର କିଣିକି ଯା। ଏ ପଡ଼ିଶା ଘର ଛୁଆଟା କେଡ଼େ ସୁନ୍ଦର ଇଂଲିଶ କହୁଛି, ଏ ପଡ଼ିଶା ଘର ଛୁଆଟା କେଡ଼େ ସୁନ୍ଦର ଇଂଲିଶ କହୁଛି। ଗଧକୁ କହିଲା ଡଗ, ମାଙ୍କଡ଼କୁ କହିଲା ଡଙ୍କି, ତା ବାପା ଆସୁଥିବାର ଦେଖି କହିଲା ହେଲୋ ମମି ମଙ୍କି। ଏ ଶୁଣିଦେଲା ପରେ ଛାତିଟା ଫୁଲି ଉଠୁଛି, ଏ ପଡ଼ିଶା ଘର ଛୁଆଟା କେଡ଼େ ସୁନ୍ଦର ଇଂଲିଶ କହୁଛି। ରାଗି ଯାଇଥିଲେ ପୁଅ ତାର କହିଲା ନନସେନ୍ସ ଡାଡି। ମା ତାର ଦୌଡ଼ି ଆସି ନେଇଗଲା କୋଳକୁ ପିଟି, କହିଲା ଏମିତି ଇଂଲିଶ କହି ଚାଲେ ଆଗକୁ ଛାତି ଆମର ଫୁଲି ଉଠୁ ପୁଣି ତୋର ଇଂଲିଶ କଥାକୁ। କାଲିଠାରୁ ଯଦି ଆମକୁ ନ ଡାକିବୁ ମମି ଆଉ ଡାଡି, ଫୋପାଡ଼ି ଦେବି ଗାଡ଼ିଆକୁ, ଯିବୁ ପୁରା ବୁଡି। ଏସବୁ ଆମର ବିଦେଶୀ ଭାଷାର କମାଲ। ମୁଁ ଆଉ ଗୋଟିଏ କଥା କହିବି, ଯାହାକୁ ସମସ୍ତେ ଯେତେ ମୋବାଇଲ ଅଛି ବୋଧେ ଯଦି ଲାଇଟ୍ ଦବ ମୁଁ ପୁରା ଧଳା ଦୁଶିବି, କାରଣ ଇଏ ପରିସ୍ଥିତି ବର୍ତ୍ତମାନ। ଆଗେ ଦେଖିବ ଛୁଆଟିଏ ଘରେ ଜନ୍ମ ହେଲା ପରେ କୁଆ କୁଆ ଶବ୍ଦ ଶୁଭେ, ଆଉ କାହା ଘରେ ଶୁଭୁଛି? ଶୁଭୁଛି କି ନାହିଁ? ଦେଖିବ ପଡ଼ିଶା ଘରେ ଗୋଟେ ଛୁଆ କାନ୍ଦୁଥିବ, ଆମ ଘରକୁ ଶୁଭୁନି। ତାର କାରଣ ମୋବାଇଲ। ତାର କାରଣ ହଉଛି କେବଳ ହଉଛି ମୋବାଇଲ। ଯେତେବେଳେ ଛୁଆ କାନ୍ଦିବା ଆରମ୍ଭ କରୁଛି, ମା ଦେଖୁଛି ଆଉ ଗୋଟିଏ ଅସ୍ତ୍ର, ସେଟା ହଉଛି କ୍ଷେପଣାସ୍ତ୍ର, ସେଟା ହଉଛି ମୋବାଇଲଟାକୁ ଢୁକେଇ ଦଉଛି, ଛୁଆ ଚୁପ। ଆଗ ପରି ଛୁଆ କାନ୍ଦୁ ତ ନାହାନ୍ତି ବିକଟାଳ ରଢି କରି, ଆଗ ପରି ଛୁଆ କାନ୍ଦୁ ତ ନାହାନ୍ତି ବିକଟାଳ ରଢି କରି, ମା ମାନେ ଏବେ ଫୁଲ ସ୍ମାର୍ଟ ସ୍ମାର୍ଟ ଫୋନ ଧରି କାନ୍ଦିବା ଟିକିଏ ଆରମ୍ଭ କରିଲେ ମୋବାଇଲ ମା ପାଶେ, ଦେଖୁ ଦେଖୁ ଛୁଆ କାନ୍ଦିବାକୁ ଭୁଲି ଖିଲି ଖିଲି ହେଇ ହସେ। ମାର ଗୋଟାକୁ ଛୁଆର ଗୋଟା ଇଂରାଜୀ ପାଠ ପଢେ, A for apple B for bat, ଇଂରାଜୀ ଖାଲି ରଢେ। ମା ବି ସ୍ମାର୍ଟ ଛୁଆ ବି ସ୍ମାର୍ଟ, ମା ବି ସ୍ମାର୍ଟ ଛୁଆ ବି ସ୍ମାର୍ଟ। ମୋବାଇଲ ପାଇଁ ଆଜି ମା ଗୋଟେ ଆଡେ ଛୁଆ ଗୋଟେ ଆଡେ ଦିନରେ ଯାଆନ୍ତି ହଜି। ହ୍ୱାଟ୍ସଆପ ପ୍ରେମ ଫେସବୁକ ପ୍ରେମ ଭାରି ଲାଗେ କୁତୁ କୁତୁ, ନୂଆ ନୂଆ କେତେ ପ୍ରେମିକ ପ୍ରେମିକା ସତେ ପାଳଗଦା ଛତୁ। ଛୁଆ ଥାଇ ମା ଖୋଜେ ନୂଆ ନୂଆ ଭୁଲି ଯାଇ ସବୁ କାମ, ବୋପା ବି ଖୋଜଇ ଅଫିସରୁ ଫେରି ଟାଇମ ପାସ୍ ପ୍ରେମ। ଆଜିକାଲି ଟୋକା ଅର୍ଥ ପାଗଳ, ଆଜିକାଲି ଟୋକା ଅର୍ଥ ପାଗଳ, ମୋବାଇଲ ପ୍ରେମେ ପଡି ଏ ରାସ୍ତା ମଝିରେ ଗପି ଗପି ଚାଲେ, ଚଢି ଯାଉ ପଛେ ଗାଡି। ସବୁଠୁ ବଢିଆ ବୟସ୍କଙ୍କ ପାଇଁ, ସବୁଠୁ ବଢିଆ ବୟସ୍କଙ୍କ ପାଇଁ ମୋବାଇଲ ତାଙ୍କ ସାଥୀ। ମୋବାଇଲ ସାଥେ ଗପୁ ଗପୁ ତାଙ୍କ ଦିନ ତ ଯାଉଛି ବିତି। ସବୁଠାରୁ ବିକଳ୍ପ ମାନେ ମିଛ କହିବାର ଗୋଟେ ବିକଳ୍ପ ଯନ୍ତ୍ର। ଘରେ ଶୋଇବାବୁ ଭୁବନେଶ୍ୱରରେ ମୋବାଇଲ ଆମକୁ ମନ୍ତ୍ର ଶିଖଉଛି, ମନ୍ତ୍ର ଶିଖଉଛି ବି ନାହିଁ ମିଛ କହିବାର। ଏ ଯୋଉ ମୋବାଇଲ ଭିତରେ ଯାହା ଚାଲିଛି ମୁଁ ତାକୁ ନେଇ କହିଛି। ଖାଲି ଆଉ ଗୋଟିଏ କବିତା କହିବି। ମାଷ୍ଟର ଖାଲି ନାଁରେ, ମାଷ୍ଟର ଖାଲି ନାଁରେ ଜନଗଣନାକୁ ବିପିଏଲ କାର୍ଡ ଲିଷ୍ଟ କରନ୍ତି ଗାଁରେ। ପାଠ ପଢେଇବ କିଏ, ଭବିଷ୍ୟତ ଗଢା ମୂର୍ଖ ବନିବେ ସରକାରଙ୍କର ବିକଳ୍ପ ବ୍ୟବସ୍ଥା କିଏ। ଯାଇଥିଲି ଥରେ ସ୍କୁଲକୁ, ଦେଖିଲି ଭାରି ଭିଡ଼, ପଚାରିଲି ମାଷ୍ଟରଙ୍କୁ, ହସି ଦେଇ କହିଲେ ଆଜି ଆଜ୍ଞା ଶନିବାର, ପିଲା ଆସନ୍ତି ସବୁ ଅଣ୍ଡା ନେବାକୁ। ଆମେ ମାଷ୍ଟର ସବୁ ଅଣ୍ଡା ଦଉ ଜଣକା 15, ଆମେ ମାଷ୍ଟର ସବୁ ଅଣ୍ଡା ଦଉ ଜଣକା 15। ଆଶ୍ଚର୍ଯ୍ୟ ହେଇକି ପଚାରିଲି, ଦେହ ହାତ ଖରାପ ହଉନି ଆପଣଙ୍କର? ଦୁଃଖର ସହିତ କହିଲେ ଖରାପ ହଉ କି ଖରାପ ହଉ, ଏଥିରୁ ଅବହେଳା କଲେ ଚାକିରିଟା ଖାଇଦେବେ ସରକାର, କାରଣ ଏଟା ମଧ୍ୟାହ୍ନ ଭୋଜନ, ଯଦି ଏଥିରୁ ଅବହେଳା କରିବୁ ଅବହେଳାରେ ଚାଲିଯିବ ଆମ ଜୀବନ। ରହିଲି, ସମସ୍ତଙ୍କୁ ଆଉ ଥରେ